କିନ୍ତୁ ଆଜି ଆମେ କାଁ ଭାବୁଛୁ? ଆଜି ଆମେ କହୁଛୁ, ମୁଇଁ ସେତାର ପିଲା, ସିଏ ସେତାର ପିଲା, ଜିଲ୍ଲା କମିଟି ଦୁଇ ଭାଗ, ତମେ ପିଲାମାନେ ବି ଦୁଇ ଭାଗ, ରାଜ୍ୟ କାଣା କରବା? ମୁଣ୍ଡ ପିଟି ଦେବା ତମ ରାଜ୍ୟ ସଭାପତି। ମୁଇଁ ଥରେ ମିଟିଂ କରି ଆସିଥିଲି ଜଗତସିଂହପୁରରେ, କେନ୍ ଗୋଟେ ମନ୍ଦିରରେ ହେଇଥିଲା ମିଟିଂ। ସେ ମିଟିଂରେ ଏନ୍ତା କିଛି ଦୃଶ୍ୟ ମୁଇଁ ଦେଖିଲି ଯେନ୍ଟାକି ନିଜକୁ ନିଜେ ବିଶ୍ୱାସ ନାଇଁ କରିପାରିଲି। ଯେ ଯୋଡ଼େ ପାର୍ଟି ହେଇକି ଅଛନ୍, ମୁଇଁ କିନ୍ତୁ ଗୋଟେ ଜିନିଷ କହିବି ଯେ ଯେନ୍ ମାନଙ୍କର ଲାଗି ଆଜି ଜଗତସିଂହପୁର ଜିଲ୍ଲା ବ୍ଲକ ପର୍ଯ୍ୟନ୍ତ ଭାଗ ଭାଗ ହେବା ପାଇଁ ଯାଉଛେ, ଯେନ୍ ଭାଇମାନଙ୍କର ଲାଗି, ସେ ଭାଇମାନଙ୍କ ମଧ୍ୟରୁ ମହାସଂଘର ବିରୋଧୀ କେହି ନାହିଁ। ମହାସଂଘକେ ଭଲ ପାଇବାଟା ଦିଲରୁ ଭଲ ପାଉଛନ୍, କିନ୍ତୁ ଟିକେ ବ୍ୟବସ୍ଥାଟାକେ ଗଡ଼ବଡ଼ କରୁଛନ୍। ନିଜ ନିଜ ଭିତରେ ସହନଶୀଳତା ନାହିଁ। ମୁଇଁ ବଡ଼ ତ ସେ ବଡ଼, ସିଏ କାହିଁକି କଲା, ମୁଇଁ କାହିଁ ନାଇଁ କଲି। ଇ ସମସ୍ୟାର ଲାଗି ଇଏ ପଦବୀର ଭାଉ ଦେଖେଇକି ପଦବୀର ପାୱାରରେ ମାନେ ବହୁତ କାର୍ଯ୍ୟକାଣ୍ଡ ହଉଛେ, ଯାହାଦ୍ୱାରା କି ଆଜି ଜଗତସିଂହପୁର ଜିଲ୍ଲା ତଲକେ ଖସି ଯାଇଛି। ଭାଇମାନେ, ଆମେ ଆସିଥିଲା ଏକତା ବନାବାର ଲାଗି, ଭାଇଚାରା ବନାବାର ଲାଗି। ଆମେ ଆସିଥିଲା ମହାସଂଘ ଉପରେ ଭରସା କରିକି କି ମହାସଂଘ ଉପରେ ଭରସା ନାଇଁ କରିକି ଅଲଗା କାହାକେ ଭରସା କରିକି ଯାଇଥିଲେ। ମହାସଂଘ ଗୋଟେ ସଂଗଠନ, ଡ୍ରାଇଭର ମାନଙ୍କର ସଂଗଠନ, ତାକୁ ଭରସା କରିକି ଆପଣମାନେ ସଂଘରେ ଯୋଗ ଦେଇଥିଲେ ତ ମହାସଂଘ ଜରିଆରେ ଆମେ ଲଢ଼ବୁ ବୋଲିକି। ତ ଆଜି ଫିର ପାର୍ଟି କେନେ ରହିଲା? ଆଜି ତୁମର ଜିଲ୍ଲାରେ ଦୁଇ ଭାଗ କେନ୍ତା ହବା? ଆରେ ସବୁ ପାଖେ ଯାଉ, କିନ୍ତୁ ସଂଘ ଲାଗି ତ ଟିକେ ଚିନ୍ତା କର। ଯେ ସଂଘ ଆଜିକୁ ଗୋଟେ ଡ୍ରାଇଭର ମୁଣ୍ଡ କାଢିକି ଚାଲୁଥିଲା, ମୁଣ୍ଡ ଟେକିବାର ଲାଗି ଦମ ନାଇଁ ଥିଲା ଡ୍ରାଇଭରର। ଆତ୍ମା କାନ୍ଦୁଥିଲେ ବି ଲୁହ ପୋଛୁଥିଲା ଭିତରେ ଭିତରେ। ଆଜି ସେ ଡ୍ରାଇଭର ଛାତି ଫୁଲେଇକି ଚାଲି ପାରୁছে ରାସ୍ତାରେ। ଡ୍ରାଇଭର ସମାଜ ଏତିକି ଆଗକେ ଗଲା ପରେ, ସାରା ଓଡ଼ିଶା ଡେଭଲପମେଣ୍ଟ ହେଲା ପରେ, ଆମକୁ ଦେଖିକିରି ଅଲଗା ଷ୍ଟେଟ୍ ମାନକେ, 12ଟା ଷ୍ଟେଟ୍ରେ ମହାସଂଘ କଲେନ। ସୋ ଅଲଗା ଷ୍ଟେଟ୍ର ଭାଇମାନଙ୍କୁ ମୁଇଁ ଦିନେ ଯାଇକି ବୁଝେଇ ନାହିଁ କି ମିଟିଂ ତାଙ୍କର ସାଙ୍ଗରେ ନାଇଁ କରି, କିନ୍ତୁ ସେମାନେ ମହାସଂଘକେ ଅନୁସରଣ କରିକି ଅଲଗା ଷ୍ଟେଟ୍ରେ ମହାସଂଘକେ ଷ୍ଟ୍ରଙ୍ଗ କରିଦେଲେନ। ତ ଆପଣମାନେ କେନେ ଅଛନ୍? ଆପଣମାନେ ସେ ଜାଗାରେ ଅଛନ୍ ଯେ ଓଡ଼ିଶାରୁ ମହାସଂଘ ଜନ୍ମ ହେଇଥିଲା, ହେଇ ଓଡ଼ିଶାର ଲୋକ। କିନ୍ତୁ ଆମେ ସବୁ ଶିଖିଛୁ, ସବୁ ଜାଣିଛୁ, ତାରପରେ ବି ମାନେ ଆମେ ତଳକେ ଯାଉଛୁ। ତେଣୁକରି ଭାଇମାନେ, ବର୍ତ୍ତମାନ ଆମେ ନିଜ ନିଜ ଭିତରେ ଲାଗବାର ସମୟ ନୁହେଁ କି ନିଜ ନିଜ ଭିତରେ ଲାଗିଲେ ଆମେ କିଛି ଫାଇଦା ନାହିଁ ହୁଏ। କାରଣ ଆମେ ଡ୍ରାଇଭର ଡ୍ରାଇଭର ଲଢ଼ମା ବୋଲିକି ସଂଗଠନ ନାଇଁ କରିଥିଲା, ଆମେ ସରକାର ସାଙ୍ଗରେ ଲଢ଼ମା ବୋଲି ସଂଗଠନ କରିଥିଲା, ଆମର ପରିସ୍ଥିତି ସାଙ୍ଗରେ ଲଢ଼ମା ବୋଲି ସଂଗଠନ କରିଥିଲା। ବିଗତ ଦିନରେ ଗୋଟେ ଡ୍ରାଇଭର ଭାଇଟେ ରାସ୍ତାରେ ଯାଉଥିଲା, କେନେ ମାନେ ଭଲ ମନ୍ଦ ଯଦି ତାକେ ହେଲା, ତାର ଗାଡ଼ି କେନେ ବ୍ରେକଡାଉନ ହେଲା କିମ୍ବା କିଛି ଅସୁବିଧାର ସମ୍ମୁଖୀନ ହେଲା, ଆହାର କରିବା ଲାଗି ବୋଧେ କିଏ ନାଇଁ ଥିଲେ। ଆଜି ଆମେ ସଂଗଠନଟେ କଲା, ସବୁ ଡ୍ରାଇଭର ଭାଇମାନେ ସାହାଯ୍ୟ ସହଯୋଗ ପାଇଲେ, ସମସ୍ତେ ଉପକୃତ ହେଲେ। ଏଇଟା ଭଲ ହେଲା କି ନାଇଁ? ଆମେ ନିଜ ନିଜ ଭିତରେ ବିରୋଧୀ ଆଚରଣ କରିକି ମାନେ ଗୋଟେ ଜିଲ୍ଲା ଭିତରେ ବି ଦୁଇ ଭାଗ ଚାରି ଭାଗ ହେଇକି ରହିବା। ତେଣୁକରି ଭାଇମାନେ, ସେସବୁ ଛାଡ଼ନ୍ତୁ। ମୁଇଁ ଆଶା କରୁଛି ଆଜି ଏଇ ଜାଗାରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକରୁ ପାଖାପାଖି ଭାଇମାନେ ଉପସ୍ଥିତ ଥିବେ ବୋଲିକି।